ନମସ୍କାର, ଶୁଭ ସକାଳ ବନ୍ଧୁଗଣ। ଦେଖନ୍ତୁ, ସକାଳୁ ସକାଳୁ ମୋ ହାତ ତିଆରି ରେସିପି ଜିନିଷ ହେଉଛି, ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଯେମିତି ଜୋତା ବାହାରେ ରଖିକି ପବିତ୍ର ମନ ଆତ୍ମା ଶାନ୍ତିରେ ଆମେ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରୁଛେ, ସେଇଭଳି ଆମ ଶରୀର ମଧ୍ୟ ଏକ ମନ୍ଦିର ସଦୃଶ। ସମସ୍ତେ ଭାବିବା ଉଚିତ, ଆମେ ଆମ ଶରୀରକୁ ଏଭଳି ଖାଦ୍ୟ ଯେମିତି ଖାଇବା ନାହିଁ, ଯେମିତି ଶରୀରକୁ କଷ୍ଟ ହେବ। ତେଣୁ ଆମ ଶରୀର ବି ଏକ ମନ୍ଦିର ସଦୃଶ୍ୟ। ତେଣୁ ତାକୁ ସବୁବେଳେ ଆମେ ଏମିତି ଖାଦ୍ୟ, ଭିଟାମିନ୍ ଏ, ବି, ସି ବହୁତ ପ୍ରକାର ଅଛି ଖାଦ୍ୟରୁ ସବୁ ଜିନିଷ। ଯଦି ମଣିଷ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିପାରିବ, ତାହେଲେ ବହୁତ ରୋଗ ବାଗରୁ ସେ ରକ୍ଷା ପାଇପାରିବ। ତେଣୁ ଆମେ ଏସବୁ ଜିନିଷ ଡେରିରେ ବୁଝୁଛୁ। ଶୀଘ୍ର ଓ ପାଟିକି ସୁଆଦିଆ ଲାଗିଲା ଭଳିଆ ଖାଦ୍ୟ ଖାଇକି ଶରୀରର ବହୁତ କ୍ଷତି କରିସାରିବା ପରେ ମଣିଷ ବର୍ତ୍ତମାନ ଶରୀର କଥା, ନିଜ କଥା ଚିନ୍ତା କରୁଛି। ତେଣୁ ଭଲ ଖାଦ୍ୟ, ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ଅଛି। ମୁଁ ସକାଳୁ ବର୍ତ୍ତମାନ କୋବି, ବିଟ୍, ଗାଜର ଆଉ କିଛି ଇଏ ପଡ଼ିକି ଗୋଟେ ସନ୍ତୁଳା, ଧଣିଆ ପତ୍ର ପଡ଼ିକି ଏଇଟା ଗୋଟେ ସନ୍ତୁଳା ହେବ ଏବଂ ଗୋଟା ଉପମା ଗୋଟେ ପ୍ରକାର ହେବ। ସେଥିପାଇଁ ପ୍ରସ୍ତୁତି ଚାଲିଛି। ପିଆଜ, ଧନିଆ ପତ୍ର ବର୍ତ୍ତମାନ ପଡ଼ିବା ପାଇଁ ଯାଉଛି। ତେଲ, ବର୍ତ୍ତମାନ ଧନିଆ ପତ୍ର, ଲଙ୍କା, ଭୃଷଙ୍ଗ ପତ୍ର, ପିଆଜ। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି, ପଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ସିଝା ହେଇଥିଲା ଯେଉଁ ପରିବା ସବୁ ପୁରା ପଡ଼ିଗଲା। ତାପରେ ସୁଜି ପଡ଼ିବ, କୁହାହବ, ଶେଷ ପର୍ଯ୍ୟାୟକୁ ଆସିବ। ଲୁଣ ଟିକେ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଟିକେ ପକେଇଦେବା। ଲୁଣ ଟିକେ ପକେଇ ଗୋଳେଇଦେବା। ଦେଖନ୍ତୁ, ପୁରା କଲର୍ କେମିତି ଆଉଛି। ପୁରା ବର୍ତ୍ତମାନ ପାଣି ଟିକେ ଦେଇ ଦେଇକି ଟିକେ ସିଝିବା ପାଇଁ ଆଉ ଟିକେ ପରିବାକୁ ଛାଡ଼ିଦେବା। ସିଝି ଫୁଟିଲା ପରେ ବର୍ତ୍ତମାନ ଆମେ ସୁଜି ପକେଇବା। ତେଲ ଟିକେ ଲାଗୁଛି ଆଜି ଅଧିକା ହେଇଗଲା ଅନ୍ୟମନସ୍କରେ, ଆଉ କ'ଣ କରିବା। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟକୁ ଯିବା। ସୁଜି ପକେଇଦେବା।
ଦେଖନ୍ତୁ, ପୁରା ରେଡ଼ି ହେବା ପରେ ଆଉ 2-3 ମିନିଟ୍ର କାମ। ଦେଖ, ପୁରା ରେଡ଼ି। ଆଉ ରେଡ଼ି, ଏଥର ବ୍ରେକଫାଷ୍ଟ ପୁରା ରେଡ଼ି। ଦେଖନ୍ତୁ, ପୁରା ସକାଳର ଜଳଖିଆ ପୁରା ପ୍ରସ୍ତୁତ, ସିଝା ଅଣ୍ଡା ଏବଂ ଉପମା। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଟିକେ ଗୋଟାଏ ବାଇଟ୍ ନେବା। ପୁରା ଝାକାସ। ଠିକ ଅଛି ନା, ଆଗକୁ ଯିବା।